ଆମର ଏଇ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତିଆରି ହେଇଛି ନା, ମୁଁ ତାକୁ ଜୀବନ ସାରା ପାଳିବାକୁ ଚାହୁଁଛି। ତମେ ଆସିଗଲ, ଆସ ନା, ବସ।
ଆରେ, କ'ଣ ହେଇଛି? ଘର ଆଜି ଏମିତି ଅନ୍ଧାର ହେଇଛି କ'ଣ ପାଇଁ?
ଜେଜେମା, ଘରେ ଏମିତି କେବେ ବି ଲାଇଟ୍ ଯାଏନି। ମୁଁ ଗୋଟେ କାମ କରୁଛି, ମେନ୍ ସୁଇଚ୍ଟା ଚେକ୍ କରିଦେଇକି ଆସୁଛି।
ଯା।
ଆଜି ସାରା ଦିନ ଖାଲି ସମସ୍ୟା ଆଉ ସମସ୍ୟା, ତା ସାଙ୍ଗେ ଲାଇଟ୍ ବି ଚାଲି ଯାଇଛି।
ଆରେ, ଆମେ ସବୁ ତ ବାହାରୁ ଆସିଲେ, ହେଲେ ଜ୍ୟୋତି ବିଚାରୀ ସେ ତ ଘରେ ଅଛି, ତାକୁ ଅନ୍ଧାରକୁ ବହୁତ ଡର ଲାଗେ।
ଚାଲ, ତା ପାଖକୁ ଯିବା, ଚାଲ।
ହଁ, ଚାଲନ୍ତୁ ଚାଲନ୍ତୁ, କାଳେ ବିଚାରୀ ଡରିଯାଇ କିଛି କରି ବସିବ।
ନା, ନାଇଁ ମାନସୀ, ତୁ ସେମିତି କଥା କହନା। ଆଗ ଚାଲ, ତା ପାଖକୁ ଯିବା।
ଏବେ ଆରମ୍ଭ ହବ ଅସଲ ମହାଭାରତ।
ତମକୁ ଏସବୁ ଟିକେ ଅଲଗା ଲାଗୁଥିବ, ହେଲେ ଏମିତି ପ୍ରଥମ ଥର ହେଇନି। ମୁଁ ଖାଲି ଚାହୁଁଛି ତମକୁ ସବୁ କଥା ମନେ ପଡ଼ିଯାଉ। କାଲି ରାତି ପରେ ଲାଗୁଛି ଯେମିତି ଆମ ଜୀବନ ବଦଳି ଯାଇଛି। ତମକୁ ବି ତ କିଛି ଅଲଗା ଫିଲ୍ ହେଉଥିବ ନା? କିଛି ମନେ ପଡ଼ୁଛି ନା? ହେଲେ ସତ କହିବି, ମୁଁ ଆଉ ତମଠୁ ଦୂରେଇ ରହିବାକୁ ଚାହୁଁନି। ଆମର ଏଇ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତିଆରି ହେଇଛି ନା, ମୁଁ ତାକୁ ଜୀବନ ସାରା ପାଳିବାକୁ ଚାହୁଁଛି।
ଏଇଟା କେମିତି ତଳକୁ ପଡ଼ିଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।